स्वागत है आपका इंडिया न्यूज 28 में। आइए बात करते हैं।
उड़ीसा के जाजपुर में अस्थाई कोरोना केंद्र का विरोध कर रहे हैं ग्रामवासी। जाजपुर जिला बड़चना ब्लॉक अड़का पंचायत के अड़का यूजीएमई विद्यालय में खोला गया कोरोना केंद्र को ग्राम निवासियों ने विरोध किया है। सरपंच किसी को कुछ भी सूचना ना देकर दीवार और गेट नहीं है और आसपास लगे हुए घरों के इस विद्यालय में कोरोना केंद्र खोला गया है और इसका विरोध कर रहे हैं ग्राम के निवासी। पंचायत कार्यालय में गांव का एक आदमी सीमेंट का गोदाम बनाकर अपना व्यापार करने की शिकायत की है। ग्राम के लोगों ने इस मामले में सरपंच से पूछने पर इस बारे में कोई भी जानकारी देने से इनकार किया गया है। इस मामले को लेकर छानबीन की जाएगी। जाजपुर से ब्यूरो चीफ लक्ष्मीधर बेहरा की रिपोर्ट।
ପରିଚୟଟା କହିବେ।
ମୁଁ ସଞ୍ଜନା ସାଗରିକା ନାୟକ, ଅଣକା ପଞ୍ଚାୟତ, ଅଣକା ଗାଁରୁ କହୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଏଠି ଯେଉଁ କରୋନା ସେଣ୍ଟର ହେଇଛି, ଏଠି ବହୁତ ଲୋକ ବିରୋଧ କରୁଛନ୍ତି। ଆପଣ ଏଇ ପଞ୍ଚାୟତର ସଭାପତି ହିସାବରେ କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କର ଦାବି ଅଛି?
ମୁଁ ଚାହୁଁଛି କି, ମୁଁ ଏକା ନୁହେଁ, ଗାଁର ସମସ୍ତ ଲୋକ ଚାହୁଁଛନ୍ତି ନିଜର ସେଫ୍ଟି। 90 ଲୋକ ଆମ ଗାଁକୁ ଏଇ ସ୍କୁଲକୁ ଆସିବେ ରହିବା ପାଇଁ। ନିଜର ଆମ ଗାଁ ଲୋକଙ୍କର ସେଫ୍ଟି ପାଇଁ ଏ ଯେଉଁ ଚାରିପଟେ ଆମର ଖୋଲାମେଲା ସବୁଆଡ଼େ ଅଛି, କେଉଁ ପଟେ ବି ଗୋଟେ ମେନ୍ ଗେଟ୍ ନାହିଁ, ପଛପଟ ଫାଙ୍କା, ଆଗପଟ ଫାଙ୍କା। ଆମେ ଗାଁ ଲୋକ ସମସ୍ତେ ଚାହୁଁଛୁ କି ଏଇଟା ଗେଟ୍ ଲାଗିଯାଉ ଆଉ ଚାରିପଟ ଯେଉଁ ଫାଙ୍କା ଅଛି ସେଇଟା ବାଉଣ୍ଡ୍ରି ୱାଲ୍ ହେଇଯାଉ, ବାସ୍।
କ'ଣ ଆପଣଙ୍କ ସରପଞ୍ଚ ଆପଣଙ୍କ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କୁ ସହଯୋଗ କରୁଛନ୍ତି କି?
ସରପଞ୍ଚ ତ କ'ଣ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆମେ ତ କିଛି ଜାଣିପାରୁନୁ ତାଙ୍କ ଅପଡ଼େଟ୍, ସେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ନ କରିବାକୁ ଚାହୁଁଛନ୍ତି। ସେ ଯେଉଁମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ଯେଉଁମାନେ ଯେତିକି କାମ କରୁଛନ୍ତି ଆମେ ସେତିକି ଦେଖୁଛୁ। ଆଉ ସେଇଥିରୁ ଆମେ ଅନୁମାନ କରୁଛୁ ଯେ ଆ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରଟା ସେଫ୍ଟି ନୁହେଁ, ଆମ ଗାଁ ଲୋକଙ୍କ ପାଇଁ ସେଫ୍ଟି ନୁହେଁ। କାହିଁକିନା ଏପଟେ ସେପଟେ ସବୁଆଡ଼େ ଗାଁ ଲୋକ ଘେରିକି ରହିଛନ୍ତି। ଯଦି ବାଇଚାନ୍ସ ଲୋକମାନେ ଖୋଲାରେ ଯାଇକି, ଗେଟ୍ ନାହିଁ ନା, ବାହାରେ ବୁଲିବେ, ସେମାନଙ୍କୁ ଆମେ ତ ଆଉ କହିପାରିବୁ ନା, ଧରିକି ଆଣିକି ଭିତରେ ପୁରେଇ ପାରିବୁନି ନା। ସେଫ୍ଟି ରହିଲେ, ଗେଟ୍ଟା ରହିଲେ ସେଫ୍ଟି ରହିବ କି ଚାରିପଟ ବାଉଣ୍ଡ୍ରି ୱାଲ୍ ହେଇଗଲେ ସେମାନେ ଭିତରେ ରହିବେ ଆରାମସେ। ଆମେ ବି ଗାଁ ଲୋକ।
ସରକାର କହିଥିଲେ 3 ତାରିଖ ଭିତରେ ସବୁ କ୍ୱାରେଣ୍ଟାଇନ୍ ୱାର୍ଡ଼ ସବୁ ଠିକ୍ଠାକ୍ କରିବା ପାଇଁ।
ଆଜ୍ଞା।
କିନ୍ତୁ ଏଯାଏଁ ଏଠି ଆମେ ଦେଖୁଛୁ କିଛି ବ୍ୟବସ୍ଥା ଏଯାଏଁ ହେଇନି।
ଏଯାଏଁ କିଛି ବ୍ୟବସ୍ଥା ହେଇନି। କେଉଁଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଏଇଟା ହେବ ବୋଲି କେଉଁଠି ଗୋଟେ ବ୍ୟାନର ପୋଷ୍ଟର ବି ମରା ହେଇନି। ଆମେ ତ ଟୋଟାଲି ଜାଣିନଥିଲୁ, ଆଜି ଜାଣିଲୁ। ପିଲା କିଏ ମୋତେ କହିଲେ ଫୋନ୍ କରି, ତ ମୁଁ ଆସିକି ଥିଲି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ଆଉ ଆସିକି ତ ଆପଣମାନେ ଦେଖୁଛନ୍ତି ଏଇଆ, ମୁଁ ବି ଦେଖୁଛି, ଆଉ କ'ଣ କରାଯିବ?
ଆଉ କ'ଣ କ'ଣ ପଞ୍ଚାୟତର ଅବ୍ୟବସ୍ଥା ଆପଣ ଦେଖୁଛନ୍ତି?
ପଞ୍ଚାୟତ ଅଫିସ୍ କଥା କ'ଣ କହିବି? ପଞ୍ଚାୟତ ଅଫିସରେ କ'ଣ ସିମେଣ୍ଟ ରହିକି, ଗାଁ ଛୁଆ କହିବା କଥା କି ପଞ୍ଚାୟତ ଅଫିସରେ କିଏ ସବୁ ସିମେଣ୍ଟ ରଖିକି ସେଇଟାକୁ ବିଜନେସ୍ ଚଲେଇଛନ୍ତି। ବର୍ତ୍ତମାନ ବି ଆପଣ ବି ଦେଖିଲେ ସିମେଣ୍ଟ ରଖାହେଇଛି। ଏପଟ ରୁମ୍ରେ ଝରକା ପଟେ ଦେଖାଯାଉଛି ସିମେଣ୍ଟ ରଖାହେଇଛି ବୋଲି, ସେପଟ ରୁମ୍ଟା ପୁରା ତାଲା ଅଛି, ସେଇଟା ଦେଖାଯାଉନି, କିନ୍ତୁ ତା ଭିତରେ ବି ସିମେଣ୍ଟ ରହିଛି କାଳେ।
ପ୍ରିୟବ୍ରତ ନାୟକ, ଏଇ ଅଣକା ଗାଁର।
କେଉଁ ପଞ୍ଚାୟତ, କେଉଁ ବ୍ଲକ ଆପଣଙ୍କର?
ଅଣକା ପଞ୍ଚାୟତ, ବ୍ଲକ ହେଉଛି ବଡ଼ଚଣା।
କ'ଣ ଆପଣଙ୍କର ଅଭିଯୋଗ ଅଛି? ଏଠି କରୋନା ସେଣ୍ଟର ଯଦି ତିଆରି ହୁଏ ତାହେଲେ ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଗାଁ ପାଖରେ ଯେହେତୁ ଆ ଭିତରେ ଘର ଲୋକ ରହୁଛନ୍ତି, ହୁଏତ ବାଉଣ୍ଡରୀ ଗୁଡ଼ା ଯଦି ଟିକେ ବୁଜାବୁଜି ହେଇକି ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ହୁଏ, ତାହେଲେ କିଛି ଅଭିଯୋଗ ନାହିଁ।
ଆପଣ ଆପଣଙ୍କର ଯେଉଁ ସରପଞ୍ଚ ଏବଂ ବିଡ଼ିଓ ଏମାନଙ୍କୁ ଆଉ ଜଣେଇଛନ୍ତି ଯେ ଏଠି ଏମିତି ଅସୁବିଧା ହେବ, ଗାଁ ଲୋକ ଅଛନ୍ତି, ଏଠି ଘର ପାଖରେ ଘର, ଏଠି ଏସବୁ କାମ ହେଇନି, କହିଛନ୍ତି?
ହଁ, ସବୁ କହିଛନ୍ତି, ଆମ ସଭାପତି କହିଛନ୍ତି।
ଆମ ସରପଞ୍ଚ କହୁଥିଲେ ବାଉଁଶ ବାନ୍ଧିବାକୁ।
କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ ଆଜ୍ଞା କହୁଛନ୍ତି କ'ଣ ବାଉଁଶ ଫାଉଁଶ ବାନ୍ଧିକି କରିବେ ବୋଲି। ଆଉ ଆମେ କାହିଁ ତା ଦେହରେ ଶୁଭ ମନେ କରୁନୁ। ଆଉ ବାଉଁଶ ଫାଉଁଶ ବାନ୍ଧିଲେ ବି ଆପଣ ଦେଖୁଥିବେ ବହୁତ ଜାଗାରେ ଲୁଚି ଛପି ପଳାଉଛନ୍ତି। ସେଥିଲାଗି କିଛି ନହେଲେ ଏଠି ସିମେଣ୍ଟ କାମ ଯଦି ଇଟା ଫିଟା ଉଠେଇକି ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ, ଆ ଦେହରେ କିଛି ପ୍ରତିବାଦ ନାହିଁ।
ଆଉ କ'ଣ କ'ଣ ଅଭିଯୋଗ ମାନେ ଆପଣ ଆଣୁଛନ୍ତି ଆପଣଙ୍କ ପଞ୍ଚାୟତ ବିଷୟରେ? କ'ଣ ଅସୁବିଧା ହେଉଛି ଏଠି, ସରପଞ୍ଚ ଆସୁନାହାନ୍ତି, କ'ଣ ସିମେଣ୍ଟ ଏସବୁ ବିଷୟରେ କ'ଣ କହିବେ ଆପଣ? କ'ଣ ଆପଣଙ୍କ ପ୍ରତିକ୍ରିୟା?
ତ ସରପଞ୍ଚ ତ କାଲି ଆଇଥିଲେ ଯେ ଆଉ ଏଠି କାମ ଚାଲିଛି।
ଆଜ୍ଞା।
ସେ କଥା ଏଇନା ବର୍ତ୍ତମାନ ବିଶ୍ୱ ମହାମାରୀ ଉପରେ, କରୋନା ଉପରେ ଚାଲିଛି। ଆଉ ଆଗକୁ କ'ଣ ପ୍ରତିବାଦ ଅଛି ସେଗୁଡ଼ା ସେ ବିଷୟରେ ତ ଏତେ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ହେଉଛି ଆମର ଏଇଟା ଯେଉଁ ବାରଣ୍ଡା ଫାରଣ୍ଡା ଉଠିଯାଇ ଆ ଭିତରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଏ, ତାହେଲେ କିଛି ଅଭିଯୋଗ ନାହିଁ।